କାନ୍ଦୁଛୁ କାହିଁକି? ତୋ ଫୁଲକୁ ମୁଁ କାଲି ପିନ୍ଧିବି। ନିଦ ଭାଙ୍ଗିଲା। ସ୍ୱପ୍ନଟା ମିଥ୍ୟା ହେଇପାରେ, ସେ ତ ଫୋପାଡ଼ି ଦେଇଛନ୍ତି, କୁଆଡ଼େ ଅଳିଆ ଗଦାରେ ଯିବନି, ଆଉ ଠାକୁର କେମିତି ପିନ୍ଧିବେ? ତାଙ୍କ ସେବକଙ୍କୁ ସ୍ୱପ୍ନ ହେଲା, ଭକ୍ତ ଆଣିଥିଲା ପଦ୍ମ ଫୁଲଟିଏ ତୋଳି କେତେ ଶ୍ରଦ୍ଧାରେ, ତୁମେ ତାକୁ ଶୁଖିଗଲା ବୋଲି କହି ଫୋପାଡ଼ି ଦେଲ। କାଲି ସକାଳୁ ସେଇ ପଦ୍ମ ଫୁଲ ଯୋଉଠି ପକେଇଛ ସେଇଠି ପଡ଼ିଛି, ତାକୁ ଆଣିକିରି ମୋତେ ପିନ୍ଧେଇବ। ଯଦି ନ ପିନ୍ଧେଇବ, ମୁଁ ବି କାଲି, ସିଏ ତ ଖାଇନି ଶୋଇଛି, ମୁଁ ବି କାଲି ମହାପ୍ରସାଦ ଗ୍ରହଣ କରିବି ନାହିଁ। ସେବକ ଆସି ଦେଖିଲେ ସେ ପଦ୍ମ ଫୁଲଟି ସେଇଠି ପଡ଼ିଛି, ସିଏ ପୁଣି ଜୀବନ୍ତ ହେଇକିରି ପଡ଼ିଛି। ସେ ଫୁଲଟିକୁ ନେଇ ଯେତେବେଳେ ଠାକୁରଙ୍କ ଦେହରେ ପିନ୍ଧେଇ ଦେଲେ, ଭକ୍ତ ଦେଖିକିରି ତ ଆନନ୍ଦ ଆଉ ନାଚିଲା। ଆଉ ନୀଳ ମାଧବಂ ନୀଳ
ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ।
ଏଇ ତ ହଉଛି ଲୀଳା, ଆଉ କ'ଣ? ଆପଣ ଜଗନ୍ନାଥଙ୍କର ପଦ୍ମବେଶ ଏପର୍ଯ୍ୟନ୍ତ ହଉଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଆମ ଡାଏରୀରୁ ସବୁ କଥା ଲିଭିଯାଏ, ଡାଏରୀ ବି ହଜିଯାଏ, କିନ୍ତୁ ସିଏ ହେଉଛନ୍ତି ନିୟତି, ତାଙ୍କ ଡାଏରୀରେ ସବୁ କଥା ଲେଖା ହେଇ ରହିଛି। ପୂର୍ବ ଅର୍ଜିତ କର୍ମ
ଫଳେ ଯାଚି ମୋ ଦେଉଥାଇ ବଳେ। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୋ ଦେଉଥାଇ ବଳେ।
ତେଣୁ ତାଙ୍କ ଡାଏରୀରେ ସବୁ ଲେଖା ହେଇଛି। ପଦ୍ମବେଶ ହବ, କାଳିୟ ଦଳନ ହବ, କାଳିୟ ଦଳନ ବେଶ ହବ, ହଉଛି ନା? ଆଉ ନାଗାର୍ଜୁନ ବେଶ ହବ, ହଉଛି। ଇଏ ପ୍ରତ୍ୟେକ ବେଶର ଗୋଟିଏ ଗୋଟିଏ ତତ୍ତ୍ୱ ବି ରହିଛି। ଆମେ ଯେମିତି ସବୁ ଶୁଣିଛୁ ସେମିତି ନୁହଁ, ସିଏ ହେଉଛି ଗୋଟେ ଉପାଖ୍ୟାନ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ତା ଭିତରେ ରହିଛି ନିଦାଘ ତତ୍ତ୍ୱ। ତେବେ ଳୀ କହିଲେ ଲୀଳା, କୃଷ୍ଣ ବଂଶୀ ବଜେଇଲେ, ଆଉ ଆମର ଆଜିକାଲି ବଂଶୀ କେହି ବଜଉନାହାନ୍ତି, ଏଇ ବାରି ଅର୍ଗାନରେ ବଂଶୀ ବଜଉଛନ୍ତି, ବେହେଲା ବାଜୁଛି। କ'ଣ କୃଷ୍ଣ ବଂଶୀ ବଜେଇଲେ ବୋଲି ସେଇଟା ଲୀଳା ହେଇଗଲା ନା? ତା ତତ୍ତ୍ୱଟା କ'ଣ? ପ୍ରଥମ ରନ୍ଧ୍ରରେ ରାଧେ କଦମ୍ବ
ଫୁଟଇ, ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ।
ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ମନହରେ, ରାଧା ରାଧା ଡାକେ ସିନା ଷଷ୍ଠ ରନ୍ଧ୍ର ସ୍ୱରେ। ସପ୍ତମ ରନ୍ଧ୍ରର କଥା ମୋତେ ଅଗୋଚର, ବିଚାରି କହିଲି ସଖୀ ଷଷ୍ଠ ରନ୍ଧ୍ର ସ୍ୱର।
ଏଇଟା ହେଲା ତତ୍ତ୍ୱ। ଆକୁ ଏଇଖିଣା କ'ଣ ବୁଝେଇ ହବ? ଏଇଖିଣା ଆମେ କଥା ସାରିବା ନା ଏମିତି ରାତି ଯାକ ବସି ବୁଝଉଥିବା? ନାହିଁ, ସେ କଥା ନୁହଁ। କାଲି କହିବା। ସବୁ କଥାର ତତ୍ତ୍ୱ ଅଛି, ପ୍ରତ୍ୟେକ କଥାର ତତ୍ତ୍ୱ ଅଛି। ଆଜି ବି ରାମ ଅଛନ୍ତି, ଆଜି ବି ରାବଣ ଅଛନ୍ତି, ଆଜି ବି କୃଷ୍ଣ ଅଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି, ସମସ୍ତେ ତାର ସବୁ ଯାକ ଲୀଳାର ମୂକ ସାକ୍ଷୀ ହେଉଛନ୍ତି ଜଗନ୍ନାଥ। ସେ ସବୁକୁ ମନେ ରଖିଛନ୍ତି ବୋଲି ସବୁ ଯୁଗର ଆପଣଙ୍କର ରାମାଉତି ନା କ'ଣ ହେଟା କି ବେଶ, ରଘୁନାଥ ବେଶ ଜଗନ୍ନାଥଙ୍କର ହେଇପାରି ନାହିଁ, ହେଇପାରିବ। କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ଲୋକ ସଂଖ୍ୟା ବର୍ତ୍ତମାନ ଅଧିକ ହେଇଯାଉଛନ୍ତି, ଗୋଟେ ନାଗାର୍ଜୁନ ବେଶରେ ଆପଣମାନେ ଦେଖିଛନ୍ତି, ମୁଁ ତ ଶୁଣେ ଯାହା, କେତେ ଲୋକ ଦଳା ଚକଟାରେ ମରିଗଲେ। ଯଦି ରଘୁନାଥ ବେଶ ଯେବେ ହେଇଥିଲା ସେ କଥାକୁ ମନେ ରଖିକିରି ଏପର୍ଯ୍ୟନ୍ତ ରଘୁନାଥ ବେଶ ବୋଧେ ହଉନି, କେବେ ବି ହେଇପାରେ। ସେ ହବାକୁ ହେଲେ ପୁଣି ମିଲିଟାରୀ ଫିଲିଟାରୀ ସୈନିକ ଫୈନିକ ନ ଆଇଲେ ତ। ତେଣୁ ସଜ୍ଜନ, ସେ ଲୀଳାମୟ, ଇଏ ହେଉଛି ଲୀଳା। ଲୀଳା ଶବ୍ଦର ଅର୍ଥ ହେଉଛି କର୍ମ। ଏଠି ବର୍ତ୍ତମାନ କ'ଣ ଚାଲିଛି? ବା ଲୀଳା ଚାଲିଛି। ଇଏ ହୋଟେଲରେ କାହିଁ ଆମେ ରହିଛୁ? କ'ଣ ପାଇଁ ରହିଛୁ? କ'ଣ ଖାଇବା ଭଲ ଖାଇବୁ? ପ୍ରଭୁଙ୍କର ଏଇ ତ ଲୀଳା। ବିନୁ ସତସଙ୍ଗ
ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ।
ଏଇ କାଳି ପାଖରେ ଆଉ ଗୋଟେ ଅକ୍ଷର ହେଉଛି ଆ, ସେଇ ଗୋଟାକ ହେଉଛି ନୀଳାର ମେରୁଦଣ୍ଡ। ଆଟା କ'ଣ? ଆତ୍ମୀୟ ସ୍ୱଜନ। ଭଲକରି ଭାବନ୍ତୁ, ବଳିଆ କହୁଛି ବୋଲି ମୁଁ ଜମା ମୁଣ୍ଡ ଟୁଙ୍ଗାରୁନି, ଆପଣ ମାନେ ମନେ ପକାନ୍ତୁ। ଆମ ଘର ସଂସାର ଲୀଳା ଆଗ ନା କୃଷ୍ଣ ରାମଙ୍କ ଲୀଳା ଆଗ? ଘର ସଂସାର ଲୀଳାଟା ଯେତେବେଳେ ଗଣ୍ଡଗୋଳିଆ ହେଇଯାଏ, ସେତେବେଳେ ରାମକୃଷ୍ଣଙ୍କ ଭଳି ଅବତାର ମାନେ ଆସି ତାକୁ ସଜାଡ଼ିବାକୁ ଆସନ୍ତି। ଯେମିତି ପିଲାଙ୍କୁ ସାରେ ପିଲା ପାଟି କରନ୍ତି, ସାର୍ ହେ କାହିଁ ପାଟି କରୁଛ, ଟିକେ ବନ୍ଦ ହେଇଯାନ୍ତି, ପୁଣି ପାଟି କଲେ, ପୁଣି ପାଟି କଲେ, ପୁଣି ସବୁଗୁଡ଼ା ବେତ ଧରି ଦି ପାରେ ପକାନ୍ତି, ପିଲା ଚୁପିକି ବସିଲେ। ତେଣୁ ସେମିତି ଅବତାରଙ୍କ ଲୀଳା। କିନ୍ତୁ ଲୀଳାଟା ହେଉଛି ଆମ ଘର ହେଉଛି। ଦେଖନ୍ତୁ, ଏ ଜୀବନଟାକୁ ଟିକେ ଭଲ କରି ପଢ଼ିବେ। ମୁଁ ତ ପଢ଼େଇ ପାରିବିନି, ମୁଁ ତ ପ୍ରଫେସର ନୁହେଁ କି ହେଡ଼ମାଷ୍ଟର ନୁହେଁ କି ସାଇନ୍ସ ଟିଚର ନୁହେଁ କି ଲେକ୍ଚର ନୁହେଁ, ପ୍ରଫେସର ନୁହେଁ, ମୁଁ କ'ଣ ପଢ଼େଇବି? ଯେତିକି ମୁଁ ଜାଣିଛି ସେତିକି ପଢ଼େଇବାକୁ ହେଲେ ଗୋଟେ ଧୈର୍ଯ୍ୟ ଦରକାର। ଏଠି ଆଉ ହେବନି। ଏ ସୁନ୍ଦର ଲୀଳା। ଆପଣ କ'ଣ ଖାଇକିରି ଆଇଥିଲେ, ଆପଣଙ୍କୁ ଭୋକ କଲାଣି, ଆପଣଙ୍କ ସୁଇଚ୍ ଅଫ୍ କଲେ ଭୋକ କଲା ବୋଲି। ଆଚ୍ଛା, ଆପଣ କେତେବେଳୁ ଖାଇକିରି ଆଇଥିଲେ, ନିଦ ମାଇଲାଣି, ସେ ନିଦ ସୁଇଚ୍ଟା କ'ଣ ଆପଣ ମାଇଲେ? ଏଇ ଭିତରେ, ଏଇ ଯେଉଁ ଜୀବନ ଭିତରେ ପାକସ୍ଥଳୀ, କିଡନୀ, ହାର୍ଟ, ବ୍ରେନ୍, ମେରୁଦଣ୍ଡ, ଇଏ ସବୁ ଶିରା ପ୍ରଶିରା ସବୁ ରହିଛି। ତାକୁ ଯଦି ପୁରା ଆପଣ ବୁଝିବେ, ଜୀବନ ହେଉଛି ଗୋଟିଏ ଲୀଳା।
ଲୀଳାର ସ୍ଥଳୀ। ତାପରେ ଗୋଟେ ଲୀଳା ହେଉଛି ପରିବାର। ଆମ ଜଗନ୍ନାଥ କୋଉ ଲୀଳାରେ ଅଛନ୍ତି ଦେଖୁନାହାନ୍ତି? ଭାଇ ଭଉଣୀ ଲୀଳା। ଭାଇ ଭଉଣୀଙ୍କ ଲୀଳାଟା ଆଉ କୋଉ ଅବତାରରେ ହେଇଛି? ଭାଇ ଭଉଣୀ ପୂଜା ପାଉଛି। ତ୍ରେତୟା ଯୁଗରେ ଦେଖନ୍ତୁ ଭାଇ ଭାଇର ଲୀଳା, ଦ୍ୱାପର ଯୁଗରେ ବି ସେଇଆ, କୃଷ୍ଣ ବଳରାମଙ୍କ ଲୀଳା। ଦି ଭାଇଙ୍କ ଭିତରେ କୋଉ ହଣାହଣି କଜିଆ ମଜା ହେଇଛି? ଏଇ ହଉଛି ଲୀଳା। ଲୀଳା ବିଧୃତ
କଳେବର ଦେବ ମାନବେ ଅଗୋଚର, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ପୁଣି ତା ପରପଦଟା କହିଦଉଛନ୍ତି, କାଳେ ଆମେ ଟିକେ ଅଡ଼ୁଆ ମଡ଼ୁଆ ବୁଝିବୁ ବୋଲି। ମାୟା
ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ମାୟା ସଂସାରେ ଯାହାକୁ ସବୁ କହୁଛନ୍ତି ମାୟାକୁ କାଟିଦିଅ, ମାୟାକୁ କାଟିଦିଅ, ମାୟାକୁ କାଟିଦିଅ। ତାକୁ ଯଦି ପଚାରିବ, ତମେ ମାୟାକୁ କାଟିଲଣି? ଯଦି ମାୟାକୁ କାଟିଲଣି ତାହେଲେ ଖାଉଛ କାହିଁକି, ଶୋଉଛ କାହିଁକି, ଲୁଗା ପିନ୍ଧୁଛ କାହିଁକି? ନଙ୍ଗଳା ହେଇ ବୁଲୁନା, ଉପାସ ରହୁନା। କିଏ କଥା କ'ଣ, ମାୟାକୁ କେମିତି କାଟିବ? କ'ଣ ପୁଅ ଝିଅ ଯିଏ ଜନ୍ମ ହେଇଛନ୍ତି ତାଙ୍କ ବେକକୁ କାଟିଦେବା? ହେ ତୁମେ ଗୁଡ଼ାକ ମାୟା ଛାଡ଼ କହିକି ବେକୁ ସବୁ କାଟି ଫୋପାଡ଼ି ଦିଅ ସବୁ ଯା। ସେମନ୍ତ କଥା ନୁହେଁ। ଠାକୁର କହିଛନ୍ତି ଭାଗବତରେ, ତମେ ଏମିତି ପଣ୍ଡିତ ହେଇଗଲ। ମାୟା ସଂସାରେ
ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ସେଇ ମାୟା ଭିତରେ ରହି ପୁଅ ପଛକେ ବାପକୁ ନ ପଚାରୁ, ଝିଅ ପଛକେ ବାପାକୁ ନ ପଚାରୁ। ନ ପଚାରିଲା ନାହିଁ, ପୁଅ କିନ୍ତୁ ଯୋଉଠି ଥିଲେ ବି ରାଜାର, ହାତୀ ଯୋଉଠି ବୁଲିଲେ ବି ରାଜାର। କିନ୍ତୁ ସେ ସବୁ ଦରକାର। ସେ ଯଦି ନହେବେ, ନାତି ନାତୁଣୀ ଝିଅ ଜ୍ୱାଇଁ ଏଗୁଡ଼ା ଯଦି କେହି କିଛି ସବୁ ନ ହେବେ, ତାହେଲେ ବନ୍ଧୁକ ଲାଇସେନ୍ସ ଆଣିକି ସବୁ ଗୁଳି କରିଦିଅ, ସବୁ ଗୁଳି କରିଦିଅ। କାହିଁକି ନା ଆମ ବାବାଜୀ ଯାକ କହୁଛନ୍ତି ଆମେ ତ କେହି ବାହା ହେଲୁନି, ତମେ କାହିଁ ବାହା ହେବ, ତମର କାହିଁ ପୁଅ ଝିଅ ହେବ, ତମେ ବି ମର, ଆମରି ଭଳି ବାବାଜୀ ହେଇ ବୁଲ। ସେ କଥା ନୁହେଁ। ଠାକୁରଙ୍କର ଭାଗବତ କଥାକୁ, ଭାଗବତ ଗୋଟେ ବିପ୍ଳବ। ମାୟା ସଂସାରେ
ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ବାବୁ, ମତେ ଆତ୍ମା ପରମାତ୍ମାଙ୍କୁ ମୁଁ ଚିହ୍ନିଛି, ତାଙ୍କୁ ଟିକେ ଟିକେ ଦେଖିଛି ବି, କିନ୍ତୁ ସେ କଥା ମୁଁ ଆପଣଙ୍କୁ କେବେ ବି କହିବି। ତାଙ୍କୁ ଦେଖିଲେ କ'ଣ ହେବ? ଆପଣମାନେ ଦେଖନ୍ତୁ, ଆମ ବ୍ରାହ୍ମଣ ଗୋସାଇମାନେ ଏମିତି ଆଙ୍ଗୁଠିକି କରି ଗୋଟେ ଅଙ୍କୁଶ ମୁଦ୍ରା ଦେଖେଇକିରି ନୋଟା ଢାଳ ପାଣିରେ ଗଙ୍ଗେଶ ଯମୁନେଶ୍ୱର ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ, ଯିଏ ଭଲ ପଣ୍ଡିତ ଟିକେ ସ୍ୱର ଲଗେଇ ପଡ଼ିବେ, ଯିଏ ଜମା ଜାଣିନାହାନ୍ତି ସେଟା ଗଙ୍ଗା ଏମିତି ପଢ଼ିଥିବେ, କ'ଣ ସେ? ଆଚ୍ଛା, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ। ସେ ଆମ ଅଞ୍ଚଳରେ ଗୋଟେ ନନା ଥିଲେ, ମୋତେ ଭାରି ଟିକେ ଭୟ କରନ୍ତି, ତାଙ୍କ ନାଁ ସାଧୁ ନନା। ସେ ପଢ଼ୁଥିବେ ଗଣେଶାୟ ନମ ନାରାୟଣ, ମୁଁ ଅନେଇଦେବି, ସାଧୁ ନନା ତମର କ'ଣ ହେଲା? ତେବେ ସଜ୍ଜନ, ସେମିତି ସେ ସବୁ କଥା ନାହିଁ। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ କି ଆମେ ପ୍ରାର୍ଥନା କରୁଛୁ, ତମେ ଏଇଠିକି ଆସ। ଆଚ୍ଛା, ଏଇ ଯେଉଁ ସମୁଦ୍ର ଆମର ବହୁଛନ୍ତି, ଇଏ ସମୁଦ୍ର ଭିତରେ ଦେଖ ଏ ଯେତେ ନଦ
ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାସୋରନ୍ତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଆମେ ସମୁଦ୍ରଙ୍କୁ ଆରତି କରୁଛୁ, ମାନେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଆମେ ଆରତି କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ଶାନ୍ତ ହୁଅ, ନହେଲେ ଏ ପୃଥିବୀ ଆଉ ରହିପାରିବନି। ବରଫ ଖଣ୍ଡ ସବୁ ଗୋଟା ଗୋଟା ସହର ଭଳିଆ, ଗୋଟା ଗୋଟା ହିମାଳୟ ପର୍ବତ ଭଳିଆ ବରଫ ଖଣ୍ଡ ତରଳିକି ସମୁଦ୍ରରେ ମିଶିଲା, ଆଉ ଏ ପୃଥିବୀ ରହିବ? ତେଣୁ ସମୁଦ୍ରଙ୍କୁ, ସମୁଦ୍ର କୂଳ ହେଇନେଇ ମସଲା ମୁଢ଼ି ଖାଇକିରି ବାଜେ ଆଜେ କଥାବାର୍ତ୍ତା ହେବା, ସମୁଦ୍ରଙ୍କୁ ମାଗନ୍ତୁ, ସେ ରତ୍ନାକର, ସେ ସବୁ ଦେଇପାରନ୍ତି। ଆମେ ଲକ୍ଷ୍ମୀକି ଖୋଜୁଛୁ ମନ୍ଦିରରେ, ଲକ୍ଷ୍ମୀ ସେଇ ସମୁଦ୍ରଙ୍କ ଭିତରେ। ବେଦରେ ବି କୁହାଯାଇଛି, ମୁଁ ଆଉ ଏତେ କଥା କହିପାରିବିନି। ତେବେ ମାୟା ସଂସାରେ ଯାର ଯା ନାମ ଭବ ଜଳେ ବେଳା, ସେ ନାମଟି କ'ଣ? କ'ଣ ସେ ନାମଟି? ଅଜାମିଳଙ୍କର କେତେ ଗୁଡ଼ିଏ ପୁଅ ଥିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ନାଁ ଦେଇଥିଲେ। ସେ ଜଣେ ଭଲ ବ୍ରାହ୍ମଣ ବି ଥିଲେ। ଶେଷ ପୁଅଟିକୁ ଭାରି ଭଲ ପାଉଥିଲେ, ମଲାବେଳକୁ ଡାକିଦେଲେ ନାରାୟଣ। ଆରେ ନାରାୟଣ କୁଆଡ଼େ ଗଲୁ? ଆଉ ନାରାୟଣ ଆସି ପହଞ୍ଚିଲାକୁ ନାରାୟଣଙ୍କ କଥା ମନେ ପଡ଼ିଲା। ଆମେ ତ ଆଜିକାଲି ସବୁ ସିଏ ନାଁକୁ କେହି ଦଉନୁ, ଆମର ସବୁ କଟିଂ ନାଁ, ମାନେ କଟିଂ ମାନେ ଏଇଟା କ'ଣ କହନ୍ତି, ମାନେ ସବୁ ମାନେ ଯେତେ ସବୁ ଫରେନ୍ ନାଁ ଗୁଡ଼ାକ ସେଗୁଡ଼ାକ ଆମେ ନାଁ ଦେବୁ, ଯେଉଁଗୁଡ଼ାକ କେହି ବୁଝିପାରିବେନି। ତେଣୁ ନାଁ କହିଲେ ଗୋଟିଏ ନାମ, ସକଳ ମନ୍ତ୍ର ମଧ୍ୟେ
ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର।
ଏତିକି ଯଥେଷ୍ଟ। ଆଉ ଆମେ କହିବୁ ନାହିଁ ପୁରା ଗୋଟେ ଅଧଘଣ୍ଟା ଧରି, ସେମିତି ନାହିଁ। ଯା ନାମ ଭବ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳ ଭେଳା। ତେଣୁ ଖାଲି କାଳିଆ ବୋଲି ଡାକୁନା, ସେତିକି ଯଥେଷ୍ଟ। ଇଏ ଗଲା ଗୋଟିଏ କଥା। ସଜ୍ଜନ, ଆସନ୍ତାକାଲିକି କହିବା ସେଇ କାଳିଆ କଥା କହିବା, ବଳିଆ କଥା ଟିକେ ପଛକୁ କହିବା କି କ'ଣ କରିବା। ଆଉ 3 ଦିନ ଗଲା ନାହିଁ, ମୁଁ ଦେଖିବା କେତେବେଳେ ବଳିଆ କଥା ହେବ। ଇଏ କାଳିଆ ଯିଏ ବଳିଆ ସିଏ।
ପ୍ରଥମ ଦିନ କହିଥିଲି ଜଗନ୍ନାଥ, ଇଏ ଚାରୋଟି ଅକ୍ଷରରେ ଚାରୋଟି ଉପାଖ୍ୟାନ କହିବା ଏବଂ ସେ କଥାକୁ ଟିକେ ମଜେଇ ରଞ୍ଜେଇ କହି ହସି ଖୁସେଇ କଥା କହିଦେଲେ ଗଲା। ଆମର ତ ପ୍ରବଚକ ଆମେ ନୁହଁ। ଆମେ କ'ଣ ଏଠିକି ଆଇଛୁ ରାତିକି 50,000 ନେବୁ କି ଲକ୍ଷେ ନେବୁ, ଏମିତି କିଛି କହିଲୁନି। ସେ ଅଭ୍ୟାସ ବି ଆମର ନାହିଁ। ଆମେ ଆସିଛୁ ଆପଣମାନଙ୍କ ସହିତ ଟିକେ ମିଶିବୁ। ଆପଣ କହୁଛନ୍ତି ଆମେ ବାବା ବଳିଆଙ୍କୁ ଦେଖିବୁ, ଆମର ବି ମନ ଅଛି ଆପଣମାନଙ୍କୁ ଟିକେ ଦର୍ଶନ କରିବୁ। ଏଇ ଯେଉଁ ମହାମିଳନ, ନାହଂ ତିଷ୍ଠାମି ବୈକୁଣ୍ଠେ
ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଏଇ ଦେଖନ୍ତୁ କେତେ ଗୁଡ଼ିଏ ନାଁ ଆମ ପାଖକୁ ଆଇଲା। ଯେଉଁ ଯଜମାନ ମାନେ ଇଏ ପବିତ୍ର କାର୍ଯ୍ୟକୁ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ସର୍ବାଦୌ ମଙ୍ଗଳ କାମନା କରୁଛି ଏବଂ ସେମାନଙ୍କୁ ଯେଉଁମାନେ ସହଯୋଗ କରି ଆଜିକି 3 ଦିନ ଧରି ଏ ସୁନ୍ଦର ଅନୁଷ୍ଠାନକୁ ଯେଉଁମାନେ ଆଗକୁ ବଢ଼େଇ ଚାଲିଛନ୍ତି, ସମସ୍ତଙ୍କର ଶୁଭକାମନା କରୁଛି। ଜାନାମ ଭବ ଜଳେ ବେଳା। ଧରାଯାଉ ଜଣଙ୍କ ନାଁ ହେଉଛି ଶୁକଲାଲ। ଆମର ଆଜି ମଲା ବେଳକୁ ଏ ଶୁକ, ଶୁକ ବାବୁ, ଶୁକ ଉଦ୍ଧାର ହେଲା। ଆଉ ସୁ କହିଲେ ଶୁଭ, କ କହିଲେ କଥା, ଶୁଭ କଥା। ଇଏ 3 ଦିନ ହେଲା ଏଠି କ'ଣ ଚାଲିଛି? ଶୁଭ କଥା ଚାଲିଛି ନା। ଆଉ ଜଣଙ୍କ ନାଁ ହେଉଛି ଯୁଗଳ କିଶୋର। ଯୁଗଳ କିଶୋର କିଏ? ରାଧା କୃଷ୍ଣ ଯୁଗଳ ମୂର୍ତ୍ତି। ଆଉ ଯୁଗଳ କିଶୋର କହିଦେଲେ ହେଇଗଲା। ଏମିତିଆ ନାଁ ସବୁ ଆଗରୁ ଦିଆହେଉଥିଲା। ଆଉ ଓଇଖିଣା ଯେଉଁ ନାଁ ସବୁ ଦିଆହେଉଛି ମୁଁ ଭଲକିରି କହିପାରିବିନି। କା ନା ଫନ୍, କା ନା ହନ୍, କା ନା କ'ଣ, ଆରେ ଏଗୁଡ଼ା ସବୁ ନାଁ। ଆଚ୍ଛା, ଆଉ ଗୋଟେ ନାଁ ଅଛି ବଜରଙ୍ଗଲାଲ। ଇଲୋ ବୋପାଲୋ, ପୃଥିବୀ ଯାକ ସେ ମାଡ଼ି ବସିଲେ। ମନୋଜବଂ ମାରୁତ ତୁଲ୍ୟ ବେଗಂ
ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନର ଯୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ।
ହୁଁ ହନୁମନ୍ତେ। ଆଜି ବି ଜୀବନ୍ତ ଭାବରେ ସେ ଅଛନ୍ତି। ଆମ ପାଖରେ ଦିନ ନାହିଁ କହିବା ପାଇଁ, କଥା ସବୁ ସୁନ୍ଦର। ମୁଁ ଜୀବନରେ ଘୋଷିକିରି କିଛି କହିନି, କହିବାର ପ୍ରଶ୍ନ ହିଁ ଉଠୁନି। ଆଉ ବୟସ ନାହିଁ ଯେ ମୁଁ ପଳେଇ ଆଉ ଘୋଷବନ୍ତ ହେବି। ମୋ ପିଲାମାନେ ବହୁତ ପଣ୍ଡିତ ହେଇଗଲେଣି, ମୋର ସେତିକି ଆନନ୍ଦ। ମୁଁ ସେଇ ମୂର୍ଖ ହେଇକିରି ଅଛି, ରହିକି ରହିବି, କିଛି କଥା ନାହିଁ। କିନ୍ତୁ ଜୀବନରେ ମୁଁ ହନୁମାନଙ୍କୁ ଦେଖିଛି, ଦୁଇଥର ଦେଖିଛି। ତେବେ ସଜ୍ଜନ, ସମସ୍ତଙ୍କୁ ସେଇ ଭାବରେ ଡାକିଲେ ସମସ୍ତେ ଶୁଣିବେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ
ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ଏ ନାଁଟି ହେଉଛି ମୁକେଶ। ଇଏ ଆମର ଯଜମାନ। ଆଚ୍ଛା, ଯାହାଙ୍କର କୃପାରେ ମୂକ କଥା କହେ, ପଙ୍ଗୁଗିରି ଲଙ୍ଘେ, ସେଇ ହେଉଛନ୍ତି ନରେନ୍ଦ୍ର। ଏଇଟା ପଡ଼ିଥିଲା ଆଉ ନରେନ୍ଦ୍ର କୁମାର। ଆଉ ନରେନ୍ଦ୍ର ପାଣି କ'ଣ ସରେ? ହଁ। ତେଣୁ ସଜ୍ଜନ, ଜୀବନରେ ଏମିତି ଏକ ସମୟ ଥିଲା, ଇଏ ସେବକ ପାଖରେ ପଇସା ନଥାଏ। ବସରେ ଆସୁଥିଲି ଯାଉଥିଲି, ସେତିକି ଖର୍ଚ୍ଚ। ନରେନ୍ଦ୍ର ପୋଖରୀରେ ଗାଧାଏ। ଗୋଟିଏ ବୁଢ଼ୀ ମା ସେଠି ବସେ, ଚନ୍ଦନ ଘୋରିକିରି ରଖିଥାଏ, ଆରିସିଟିଏ ରଖିଥାଏ, ପାନିଆଟିଏ ରଖିଥାଏ। ମୋର ସେତେବେଳେ ଲମ୍ବା ଲମ୍ବା ବାଳ ଥିଲା, ମୁଁ ଟିକେ ମୁଣ୍ଡ କୁଣ୍ଡାଏ, ଚନ୍ଦନ ଟିକେ ସେ ନାଇ ଦିଏ, ଆଉ ସିନ୍ଦୁର ଟିକେ ନାଇ ଦିଏ।
କାଳିଆକୁ ଦର୍ଶନ କରି କ'ଣ ଟିକେ ଖାଇଦେଇକି ଚାରଣା ଆଠଣାର ପୁଣି ଯାଇକିରି ବସରେ ବସି ପଳେଇ ଯାଉ। ସେଇ ଜୀବନ। କାଳିଆ ସେ କଥାଟା ଶୁଣିଛି। ସେଦିନର ତ୍ୟାଗ ବ୍ୟାକୁଳତାକୁ ସେ ଅନୁଭବ ମଧ୍ୟ କରିଛି। ତା ପାଦପଦ୍ମରେ ସେ ଲେଖିକିରି ରଖିଥିଲା, ତୁ ଏତେ କଷ୍ଟ କରୁଛୁ, ଆଜି ଦେଖନ୍ତୁ ଗୋଟେ ହୋଟେଲରେ ମୁଁ ରହିଛି 7 ଦିନ, ପୁଣି କଥା କହିବି।
ହରି ବୋଲ।
ଏଇ ହେଉଛି ଜୀବନର କଥା। କ'ଣ କହିବା, ଦୁଃଖେ କହିବା ନା ସୁଖେ କହିବା, ଯାହା ଅଙ୍ଗେ ଲିଭେଇଛି ତାହା କହିବା। ଆହୁରି ଅନେକ ଅନୁଭୂତି ମୋର ଅଛି। ଦୁର୍ଗା ପ୍ରସାଦ ଯା ଚଣ୍ଡୀ ମଧୁକୈଟଭାଦି
ଦୈତ୍ୟ ଦଳିନୀ, ମାହିଷୋନ୍ମୂଳିନୀ, ଯା ଧୂମ୍ରେ କ୍ଷଣ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାಂ ପାତୁ ବିଶ୍ୱେଶ୍ୱରୀ।
ଯା ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜିର ପୃଥିବୀ ଯେଉଁ ଅବସ୍ଥା ହେଲାଣି, ଆରେ ପରିବେଶ ବିଷାକ୍ତ, ସାରେ ପରିବାର, ପରିବାର ସବୁଠାରୁ ପରିବାର ଓ ପରିବେଶ ଇଏ ଦୁଇଟା ଯାକ ପୁରା ବିଷାକ୍ତ। ଏଇ ଯେଉଁ ମାୟା ସଂସାର ଯାର ଲୀଳା ଆଉ ଅଛି, ସବୁ ଗଲାଣି ଗଣ୍ଡଗୋଳରେ। ଶ୍ରୀକପୁର ତକ ଯାଇଛି ତ ଉଡ଼ି, ଖାଲି କନା ଖଣ୍ଡି ରହିଅଛି। କେତେ କାଳ ମା ଦେଖାଇବ ଏହା ବୈମାତୃ ଭାତୃ ସମାଜେ। କହ ମା ଶାରଳେ କାହିଁକି ଉତ୍କଳେ ଆଉ ତ ବୀଣା ନ ବାଜେ। ତେଣୁ ସେଇ ମାଙ୍କର ଦୟା ହଉ, ସେ ଶାକମ୍ବରୀ ରୂପରେ ଇଏ ପୃଥିବୀକି ରକ୍ଷା କରନ୍ତୁ। ଆଉ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟର ଯେଉଁ ଗୋବିନ୍ଦ ଗୋଧାମ ଗୋଶାଳା, ଇଏ ତ ଆକୁ ଏ ତ ଅବର୍ଣ୍ଣନୀୟ କଥା। ଆଜି ଗାଈ ବଳଦମାନେ, ଗାଈମାନେ ଟିକେ ବଞ୍ଚିଛନ୍ତି, ବଳଦ ଯାକ ହଣା ହେଉଛନ୍ତି, ଷଣ୍ଢ ବି ହଣା ହେଉଛନ୍ତି। ଏଇ ହେଉଛି ବର୍ତ୍ତମାନର କଥା, ବର୍ତ୍ତମାନର ସମାଜ। ତେଣୁ ଏଇ ଯେଉଁ ଗୋଶାଳା, ଏଇ ଯେଉଁ ମହାଶୟ କରିଛନ୍ତି, ତାଙ୍କୁ ଯଥା ସମ୍ମାନ ଦେଇପାରିଲେ ପ୍ରକୃତରେ ଗୋମାତା ଧନ୍ୟ ହେବେ, ପୃଥିବୀ ମାତା ବି ଧନ୍ୟ ହେବ। ତେଣୁ ସଜ୍ଜନ, ଆଜିର କଥା ଆଉ ବେଶୀ କହିପାରିବାନି। ତେବେ ଏତିକି କଥା ମନେ ରଖନ୍ତୁ ଯେ ଆମ କାଳିଆ ସୁନ୍ଦର ଦେଖିଛ କି ବନ୍ଧୁ,
ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି ବନ୍ଧୁ, ବନ୍ଧୁ ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି?
ଆଜି କଥାକୁ ଏଇଠି ବିଶ୍ରାମ ଦେବା। ସେଇ ଚକା ଆଖିକି ଟିକେ ମନ ଭିତରେ ଧ୍ୟାନ କରିବା। ଆସନ୍ତାକାଲି ପୁଣି ସେଇ ଜ ଅକ୍ଷରରୁ ଆରମ୍ଭ କରିବା। ଜଟି କ'ଣ, କଟି କ'ଣ, ନାଟି କ'ଣ, ଥଟି କ'ଣ। ହଉ ସଜ୍ଜନ, ସେବକ ବଳିଆ ଆପଣମାନଙ୍କ ଦର୍ଶନ ପାଇଁ ଆଇଥିଲା ଜଗନ୍ନାଥଙ୍କ କ୍ଷେତ୍ର। ତାଙ୍କୁ କ'ଣ ଆମ ଆଖି ଅଛି ଦର୍ଶନ କରିପାରିବ? ସେ ତ ଆମ ସମସ୍ତଙ୍କୁ ଦେଖୁଛନ୍ତି। ଆଜିର କଥାକୁ ଏଇଠି ବିଶ୍ରାମ ଦେବା।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, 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 ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, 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 ହରି ବୋଲ।
ଜୟ ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି, ଜୟ ଜୟ ରାଧା ରମଣ
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ
ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ଜୟ ଜୟ ରାଧା ରମଣ ହରି ରାଧେ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା, ଗୁରୁଦେବଙ୍କ କରୁଣାରୁ ତୃତୀୟ ଦିନର କାର୍ଯ୍ୟକ୍ରମକୁ ବିଶ୍ରାମ ପୂର୍ବରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ଅଛନ୍ତି। ସମସ୍ତେ ପ୍ରସାଦ ସେବନ କରିବେ ଏବଂ ଗଲାବେଳେ ସ୍ପର୍ଶ କରିବେନି। ସେଇଠୁ ଭୋଗ ଆପଣ।